ନିର୍ବାଚନୀ ରଣକୌଶଳ। ବିଜେଡିର ପ୍ରସ୍ତୁତି ଦେଖି ଛାନିଆ ବିରୋଧୀ। ବିଜେପି ଓ କଂଗ୍ରେସର ପରିଚାଳନା କମିଟି। କମିଟିରେ ଅଛନ୍ତି ବରିଷ୍ଠ ନେତା। ବିଜେଡିକୁ ମାତ ଦେବାକୁ ରଣନୀତି ରଚିବେ ବରିଷ୍ଠ ବିରୋଧୀ। ବିରୋଧୀଙ୍କୁ ଚକମା ଦେବାରେ ମାହିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଯୋଜନା ପୂର୍ବରୁ ନବୀନ କରନ୍ତି ଯୋଜନାର କାର୍ଯ୍ୟକାରୀ। ବିରୋଧୀଙ୍କ ପୂର୍ବରୁ ଘରେ ଘରେ ପହଞ୍ଚିଯାଏ ନବୀନଙ୍କ ଯୋଜନା। କିନ୍ତୁ ଏ କଥା ବୁଝିବାରେ ସମ୍ପୂର୍ଣ୍ଣ ବିଫଳ ବିରୋଧୀ। ସେଇଥିପାଇଁ ତ ବିଜେଡିର ରଣନୀତିକୁ ନ ବୁଝିପାରି ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଟକ୍କର ଦେବାକୁ ପରିଚାଳନା କମିଟି କରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇ ପଞ୍ଚାୟତ ନିର୍ବାଚନୀ ବୈତରଣୀ ପାର ହେବାକୁ କସରତ ଆରମ୍ଭ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ନରସିଂହ ମିଶ୍ର, ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ପଞ୍ଚାନନ କାନୁନଗୋ, ସୁର ରାଉତରାୟ, ସପ୍ତଗିରି ଉଲ୍କା, ତାରା ବାହିନୀପତିଙ୍କ ସମେତ 20 ଜଣଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି କଂଗ୍ରେସ। ସେହିଭଳି ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପରିପ୍ରେକ୍ଷୀରେ ବିଜେପି ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲଖ ମହାପାତ୍ର ଏବଂ ବିଜେପି ପଞ୍ଚାୟତରାଜ ବିଭାଗ ରାଜ୍ୟ ସଂଯୋଜକ ଶଙ୍କର୍ଷଣ ପରିଡ଼ାଙ୍କୁ ଦାୟିତ୍ୱ ଦେଇଛି। ଉଭୟ ବିଜେପି ଓ କଂଗ୍ରେସ ବରିଷ୍ଠ ନେତାଙ୍କୁ ଧରି ନିର୍ବାଚନ ରଣକୌଶଳ ପ୍ରସ୍ତୁତ କରିବା ସହ ପଞ୍ଚାୟତ ହାତେଇବାକୁ ଖାସ୍ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେଇ ଘରେ ଘରେ ଉପହାର ନେଇ ପହଞ୍ଚିଥିବା ବିଜୁ ଜନତା ଦଳ ବିରୋଧୀଙ୍କର ଏହି ଆଚରଣକୁ ବାହାଘର ବେଳେ ବାଇଗଣ ରୁଆ ବୋଲି କହିଛି।
କଂଗ୍ରେସ ସପକ୍ଷରେ ଏଥରକ ଖୁବ୍ ଭଲ ହେବ। ଏଇଥିପାଇଁ ମୁଁ କହୁଛି ଯେ ବିଜେଡ଼ିରେ ଯେଉଁ ଜାହାଜ ଭିତରେ ସମସ୍ତେ ଚଢ଼ି ଯାଇଛନ୍ତି, ସେ ଜାହାଜ ଡୁବିବ କି ତା ଭିତରୁ କେତେ ଡେଇଁବେ, ସେଇଗୁଡ଼ିକ ଆମେ ଦେଖୁଛୁ, ଏଇ ପଞ୍ଚାୟତ ନିର୍ବାଚନରେ ଦେଖୁଛୁ। ଏବଂ କେତେ ଖରାପ ଅବସ୍ଥା ବିଜେଡ଼ି ପାଇଁ ପହଞ୍ଚିବ ତାହା ହିଁ ଏଇ ନିର୍ବାଚନ କହିବ।
ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲେଖା ପରିଚାଳନା କମିଟି ଗଠନ ହୋଇସାରିଛି, ମଣ୍ଡଳ ସ୍ତରରେ ପରିଚାଳନା କମିଟି ଗଠନ ହୋଇସାରିଛି। ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳର ଶାସନରେ ଲୋକେ ଅତିଷ୍ଠ ହୋଇଗଲେଣି। ଅନେକ ପ୍ରସଙ୍ଗ ନେଇକରି ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକେ, ଭୋଟରମାନେ ବିମୁଖ ଅଛନ୍ତି।
ବାହାଘର ବେଳେ ବାଇଗଣ ରୁଆ, ଯେଉଁମାନେ ଅନ୍ୟ ଦିନେ କୌଣସି କାର୍ଯ୍ୟକ୍ରମ କରୁନଥିଲେ, ନିର୍ବାଚନ ସମୟରେ ନିଦ ଭାଙ୍ଗିଲା ଭଳି ଆମେ କମିଟି କରିବୁ, ଅର୍ଗାନାଇଜେସନ୍ କରିବୁ, ଲୋକଙ୍କ ପାଖକୁ ଯିବୁ, ଏକଥା କରିଛନ୍ତି। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯାହାର 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। କମିଟି ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ଆମର କମିଟି ଗଠିତ ହେଇଛି। ବର୍ଷ ସାରା କାର୍ଯ୍ୟକ୍ରମ ଥିବାରୁ ଏଥିରେ କୌଣସି ବିଚଳିତ ହେବାର ନାହିଁ।
ତେବେ ବରିଷ୍ଠ ନେତାଙ୍କୁ ନେଇ ବିରୋଧୀ କରିଥିବା ପରିଚାଳନା କମିଟିର ରଣନୀତି କେତେ ଫଳପ୍ରଦ ହେଉଛି ତାହା ପଞ୍ଚାୟତ ଭୋଟର ଫଳାଫଳ କହିବ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।